ଗତ 2 ଦିନ ହେଲା ଅହେତୁକ ଭିଡ଼ ଦେଖାଦେଇଛି, ତାକୁ ମଧ୍ୟ ପରିଚାଳନା କରିବା ପାଇଁ ଆମର ଜିଲ୍ଲା ପୋଲିସ ସକ୍ରିୟ ଅଛି। ଆମେ ଆସନ୍ତାକାଲି ମଧ୍ୟ ଏକ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛୁ ମ୍ୟାନେଜମେଣ୍ଟ କମିଟିର ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ସେବା ଯେଉଁମାନଙ୍କର ରହିଛି ସେମାନଙ୍କର ବୈଠକ ଡାକିଛୁ। କେମିତି ନୀତି ବ୍ୟବସ୍ଥାକୁ ଏବଂ ଦର୍ଶନ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରାଯାଇପାରିବ ସେ ବିଷୟରେ ଆଲୋଚନା ହେବ। ଆଜି ମଧ୍ୟ ମୁଁ ଛତିଶା ନିଯୋଗର ବିଭିନ୍ନ ନିଯୋଗମାନଙ୍କୁ, ଯେଉଁମାନେ ଦ୍ୱାର ଫିଟା ଠାରୁ ଆରମ୍ଭ କରି ରାତି ପହଡ଼ ପର୍ଯ୍ୟନ୍ତ ଯେଉଁମାନଙ୍କର ସେବା ଜଡ଼ିତ, ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି ଆଜି ଯେ ଯେମିତି ଆମର ପ୍ରତ୍ୟେକଟି କାର୍ଯ୍ୟ ସମୟ ଅନୁଯାୟୀ ହୋଇପାରିବ, ତଦ୍ୱାରା ଭକ୍ତମାନଙ୍କ ବେଶୀ ସମୟ ଠିଆ ହେବାକୁ କୌଣସି ଜାଗାରେ ପଡ଼ିବ ନାହିଁ। ଭକ୍ତମାନଙ୍କୁ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ସେମାନେ ମନ୍ଦିର ପରିସରକୁ ଆସିବା ପୂର୍ବରୁ ଆମର ଯେଉଁ ସୂଚନା କାଲିଠାରୁ ପ୍ରସାରଣ ଆରମ୍ଭ ହେବ, ସିଂହଦ୍ୱାର ଠାରୁ ଆରମ୍ଭ କରି ମରିଚିକୋଟ ପର୍ଯ୍ୟନ୍ତ ସାଉଣ୍ଡ ସିଷ୍ଟମ୍ ମାଧ୍ୟମରେ ଆମେ ଆନାଉନ୍ସମେଣ୍ଟ କରିକି ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କୁ ଅବଗତ କରାଇବୁ ଲାଟେଷ୍ଟ ସ୍ଥିତି ଉପରେ ଏବଂ ସେଇ ଅନୁଯାୟୀ ସେମାନେ ତାଙ୍କ ପରିସ୍ଥିତି ଦେଖିକି ଆସନ୍ତୁ। ଯେଉଁମାନେ ଅତିରିକ୍ତ ବୟସାଧିକ କାରଣରୁ କିମ୍ବା ଶାରୀରିକ ଦୌର୍ବଲ୍ୟ କାରଣରୁ ଅନୁଭବ କରୁଛନ୍ତି ଯେ ସେମାନେ ଏତେ ସମୟ ଠିଆ ହେଇପାରିବେ ନାହିଁ, ସେମାନେ ଯେଉଁଠି ଥାଇକି ମହାପ୍ରଭୁଙ୍କୁ ଡାକିଲେ ମଧ୍ୟ ଭଗବାନ ତାଙ୍କ କଥା ଶୁଣିବେ। କିନ୍ତୁ ଅତ୍ୟଧିକ ଆଗ୍ରହ ପ୍ରକାଶ କରିକି ଭିଡ଼ ଭିତରକୁ ନ ପଶିବା ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରୁଛୁ। ସେମାନେ ଏପରିକି ଯେଉଁ ସମୟରେ କମ୍ ଭିଡ଼ ଥିବ ସେଇ ସମୟରେ ସୂଚନା ନେଇକି ସେମାନେ ଆସିବେ ଯଦି ଆହୁରି ତାଙ୍କ ପାଇଁ ଭଲ ହେବ, କାରଣ ସମସ୍ତଙ୍କ ଶାରୀରିକ ସାମର୍ଥ୍ୟ ସମାନ ନଥାଏ। ଜଣେ 25 ବର୍ଷର ଯୁବକ ଯେଉଁ ଭିଡ଼କୁ ଠେଲିକି ଯାଇପାରିବ, ଜଣେ 70 ବର୍ଷର ବୟସ୍କ ଲୋକ ସେ ଭିଡ଼କୁ ଠେଲିକି ଯାଇପାରିବନି। ତେଣୁ ସେମାନେ ତାଙ୍କର ଆଗ୍ରହ ସହିତ ନିଜର ସୁବିଧା ଏବଂ ନିଜର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସେମାନେ ଆସିବା ପାଇଁ ସମସ୍ତ ଅନୁରୋଧ। ଆମେ କାଲି ଆଲୋଚନା ପରେ ତାକୁ ସ୍ଥିର କରାଯିବ ଏବଂ ଫିଜିକାଲି ଚ୍ୟାଲେଞ୍ଜମାନଙ୍କୁ ମଧ୍ୟ ସେଇ ଭିତରେ ଆମେ ଅନ୍ତର୍ଭୁକ୍ତ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ସବୁ ପ୍ରକାର ପ୍ରୟାସ ରହିଛି, ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମିଳିଲେ ଆହୁରି ସଫଳ ହେବ। କାଲିର ବୈଠକରେ ମଧ୍ୟ ଆମେ ଡାକିଛୁ, ଜିଲ୍ଲାପାଳ ରହିବେ, SP ରହିବେ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅଧିକାରୀମାନେ ରହିବେ ଏବଂ ସେଇଟା ମଧ୍ୟ ଆଜି ଆମେ ତାଙ୍କୁ କହିଛୁ ସେ ବିଷୟରେ, ସେମାନେ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ବାୟୋ ଟଏଲେଟ୍ସ କେଉଁଠି କେଉଁଠି ଜାଗାରେ ଲଗାଯାଇପାରିବ ତାକୁ ମଧ୍ୟ ବ୍ୟବସ୍ଥା କରିବେ ଏବଂ ଯେଉଁଠି ଯେତେବେଳେ ଗ୍ରୀଷ୍ମ ପ୍ରବାହ ରହୁଛି ଖରାବେଳେ ସେଇ ସମୟରେ, ଅନ୍ୟ ସମୟରେ ଯେଉଁ ସମୟରେ ବର୍ଷା ହେଉଛି କିମ୍ବା ଶୀତ ରହୁଛି ସକାଳ ସନ୍ଧ୍ୟାରେ ଦରକାର ନାହିଁ, କିନ୍ତୁ ଖରାବେଳେ ଯଦି ଆବଶ୍ୟକ ପଡ଼େ ପାଣି ମଧ୍ୟ ସ୍ପ୍ରିଙ୍କଲିଂ କରିବା ପାଇଁ କୁହାଯିବ।